ସୀମାଞ୍ଚଳ, ବହୁ ବର୍ଷ ଧରି ଆମେ ମଧ୍ୟ ଦେଖି ଆସିଛୁ, ଶ୍ରୀମନ୍ଦିର ଚାରିପଟେ ବିଭିନ୍ନ ଦୋକାନ ବଜାର ରହିଛି, ହୋଟେଲ ରହିଛି, ଘର ରହିଛି। ତ ବର୍ତ୍ତମାନ ସମୟରେ ଯେତେବେଳେ ଉଚ୍ଛେଦ ପ୍ରକ୍ରିୟା କରାଯିବ ବୋଲି କୁହାଯାଉଛି, ବିରୋଧର ସ୍ୱର ମଧ୍ୟ ସେତିକି ତୀବ୍ର ହେବ, ଏନେଇ ମଧ୍ୟ ଆଶଙ୍କା ରହିବ।
ନିଶ୍ଚିତ ଭାବେ ଦେଖନ୍ତୁ, ବିପି ଦାସ କମିଶନକୁ ରିପୋର୍ଟକୁ ଆଧାର କରିକି ଯେଉଁ ରାଜ୍ୟ ସରକାର ଗତକାଲି କ୍ୟାବିନେଟ୍ରେ ଗୋଟେ ପ୍ରସ୍ତାବ ମଞ୍ଜୁର କରିଛନ୍ତି, ଯେହେତୁ 75 ମିଟର ଶ୍ରୀମନ୍ଦିର ଠାରୁ 75 ମିଟର ଯେଉଁ ଉଚ୍ଛେଦ କରାଯିବ, ଜବରଦଖଲ ଉଚ୍ଛେଦ କରାଯିବ ଏବଂ ନିହାତି ପକ୍ଷେ ଏହାକୁ ବିରୋଧ ଦେଖାଦେଇଛି। ଏବଂ ବିଶେଷ ଭାବେ କହିପାରିବା, ଆସନ୍ତା 19 ତାରିଖ ଠାରୁ ମଧ୍ୟ ଯେଉଁ କିଛି କାର୍ଯ୍ୟକ୍ରମ କରାଯାଇଛି, ଯେଉଁ ମେଘନାଦ ପାଚେରୀକି ରଖିକି କିଛି ରହିଛି, କୋଠା ରହିଛି, ତାକୁ ମଧ୍ୟ ଭଙ୍ଗାଯିବ ଆସନ୍ତା 19 ତାରିଖରେ। ଏ ଯେଉଁ ଆରମ୍ଭ ହେଇଛି, ଗୋଟେ ଅଭିଯାନ ଆରମ୍ଭ ହେଇଛି, ଶ୍ରୀମନ୍ଦିର ସୁରକ୍ଷା ହେଉ, ଯାତ୍ରୀଙ୍କ ସୁରକ୍ଷା ହେଉ, ସମସ୍ତ ତମାମ ପ୍ରସଙ୍ଗକୁ ନେଇକି ଯେଉଁଟା ଅଭିଯାନ ଆରମ୍ଭ କରାଯାଇଛି, ତାହାକୁ ତ ନିଶ୍ଚିତ ବିରୋଧ ହେବ। ମୋ ସହିତ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ସିଧାସଳଖ ଆଲୋଚନା କରିବା। କିଭଳି ଦେଖୁଛନ୍ତି, ଗତକାଲି କ୍ୟାବିନେଟ୍ର ଗୋଟେ ମଞ୍ଜୁର ହେଇଛି, ଯେଉଁ 75 ମିଟର ଭଙ୍ଗାଯିବ, ତାକୁ କେତେ ଦୂର ଆପଣ ଗ୍ରହଣ କରୁଛନ୍ତି?
ନିଶ୍ଚିତ ରୂପେ କେତେକାଂଶରେ ଆମେ ସ୍ୱାଗତ କରିବା କଥା। କିଛି ଜନସାଧାରଣଙ୍କର ଉପକାର ହେଉଥିବା ବେଳେ ଆଉ କିଛି ଜନସାଧାରଣ ଯେଉଁମାନଙ୍କର ଦୋକାନ ଘର ସବୁ ରହିଛି, ତାର ଯଦି ଭଙ୍ଗାଯିବ ତାହେଲେ କିଛି ଆନ୍ଦୋଳନକୁ ଲୋକମାନେ ଓହ୍ଲେଇବେ। ଏଥିପ୍ରତି ରାଜ୍ୟ ପ୍ରଶାସନ, ଜିଲ୍ଲା ପ୍ରଶାସନ ଏଥିପ୍ରତି ଟିକେ ଦୃଷ୍ଟି ଦେବା ପାଇଁ ଅନୁରୋଧ କରାଯାଉଛି ଏବଂ ସମସ୍ତଙ୍କର ଥଇଥାନ କିପରି ଭାବରେ ଆବଶ୍ୟକ ସେଥିପ୍ରତି ଟିକେ ଦୃଷ୍ଟି ଦେବେ।
ନିଶ୍ଚିତ ଭାବେ ଯାହା ସ୍ଥାନୀୟ ବାସିନ୍ଦାଙ୍କର ଥଇଥାନ ଉପରେ ସମସ୍ତ ନଜର ଅଛି। କିଭଳି ଦେଖୁଛନ୍ତି ଏ ପ୍ରସଙ୍ଗକୁ?
ଇଏ କିଛି ସ୍ୱାଗତଯୋଗ୍ୟ ଜାଗା ଜିନିଷ ଇଏ। ଆଉ କିଛି ଯଦି ଲୋକଙ୍କୁ ଯଦି କିଛି ଥଇଥାନ କରି କରାଯାଏ, ଏଇଟା ସ୍ୱାଗତଯୋଗ୍ୟ ହେଇପାରିବ।
ନିହାତି ପକ୍ଷେ ଶୁଣୁଥିଲେ ଯାହା ସ୍ଥାନୀୟ ବାସିନ୍ଦାଙ୍କର କହିବା କଥା, ଥଇଥାନ କରାଯାଉ, ତାପରେ ହିଁ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରାଯାଉ ବୋଲି କୁହାଯାଇଛି। ଏବଂ ତାହା ମଧ୍ୟ ଥଇଥାନ କରିବା ପାଇଁ ତ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଆରମ୍ଭ କରାଯାଇଛି। ଏବଂ ଗତକାଲି ପ୍ରାୟତଃ କହିପାରିବା ରାତ୍ର 12:30ରୁ 1 ଭିତରେ ସମସ୍ତ ଯେଉଁ କହିପାରିବା ଯେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏସ୍ପି ଏବଂ ଡକ୍ଟର କିଶନ କୁମାର ସମସ୍ତେ ଉପସ୍ଥିତ ରହିକି ଶ୍ରୀମନ୍ଦିର ଚତୁଃପାର୍ଶ୍ୱକୁ ବୁଲିକି ଦେଖିଥିଲେ ଏବଂ କିଭଳି ଭାବରେ ତାକୁ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରାଯିବ, କ'ଣ କରାଯିବ ଏବଂ କିଭଳି ଆରମ୍ଭ ହୋଇଯାଇଛି, ଗୋଟେ ପ୍ରୟାସ ଆରମ୍ଭ ହୋଇଯାଇଛି। ଏବଂ ଦେଖନ୍ତୁ, ଆମେ ଦେଖିଛେ ଗତ ବର୍ଷଠାରେ ପ୍ରକ୍ରିୟା ଆରମ୍ଭ ହୋଇଛି, ଯେତେବେଳେ ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲ ଥିଲେ ସେହି ସମୟରୁ ଗୋଟେ ମ୍ୟାପ୍ କରାଯାଇଥିଲା, ତାପରେ ସେଇଠୁ ଆରମ୍ଭ ହୋଇଥିଲା ପ୍ରକ୍ରିୟା ଆରମ୍ଭ ହୋଇଥିଲା, ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଏବଂ ପ୍ରଥମେ କନକ ନ୍ୟୁଜ୍ ଏ ସମ୍ବାଦକୁ ଗ୍ରହଣ କରିଥିଲା ଏବଂ ଆମେ ମଧ୍ୟ ପ୍ରଥମେ ପ୍ରସାରଣ କରିଥିଲେ ଯେଉଁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଭାଙ୍ଗିବା ପ୍ରସଙ୍ଗ ଆମେ ହିଁ ପ୍ରସାରଣ କରିଥିଲେ, ଯାହାକି ଗତକାଲି କ୍ୟାବିନେଟ୍ରେ ମଧ୍ୟ ପ୍ରସ୍ତାବ ହେଇଛି ଏବଂ ଯାହାକୁ ନେଇକି ସାଧାରଣତଃ ଗୋଟେ ତୀବ୍ର ଆରମ୍ଭ ହୋଇଯାଇଛି, ଗୋଟେ ଆନ୍ଦୋଳନ ଆରମ୍ଭ ହୋଇଯାଇଛି ସ୍ଥାନୀୟ ଜନସାଧାରଣଙ୍କ ଭିତରେ।
ନିହାତି ଭାବରେ ସୀମାଞ୍ଚଳ, ଏକ ତୀବ୍ର ଆନ୍ଦୋଳନ ବୋଲି କୁହାଯାଇପାରିବ, କାରଣ ଯେତେବେଳେ ବହୁ ବର୍ଷ ଧରି ସେମାନେ ସେଠାରେ ରହିଛନ୍ତି କିମ୍ବା ଦୋକାନ ବଜାର କରିଛନ୍ତି, ଏକ ତୀବ୍ର ବିରୋଧ ନିହାତି ଭାବରେ ଦେଖିବାକୁ ମିଳିବ ବୋଲି ଆଶା କରାଯିବ। ଯେଉଁ ହୋଟେଲ ଗୁଡ଼ିକ ମଧ୍ୟ ରହିଛି ମନ୍ଦିର ଚାରିପାର୍ଶ୍ୱରେ, ସେମାନଙ୍କୁ ଯଦି ଉଚ୍ଛେଦ କରାଯାଏ, କ'ଣ କ୍ଷତିପୂରଣ ଦିଆଯିବ, କିଭଳି ଭାବରେ ଥଇଥାନ କରାଯିବ, ଏନେଇ ମଧ୍ୟ ଏକ ଦ୍ୱନ୍ଦ୍ୱ ରହିବ ବୋଲି କୁହାଯିବ କି?
ହଁ, ନିଶ୍ଚିତ ପକ୍ଷେ ଦେଖନ୍ତୁ, ଯେତେବେଳେ ଜମି ଅଧିଗ୍ରହଣ କରାଯିବ, ସେ ଅଞ୍ଚଳ ଉଚ୍ଛେଦ ପାଇଁ ଜମି ଅଧିଗ୍ରହଣ କରାଯିବ, ସେହି ସମୟରେ ତାଙ୍କୁ ତ କ୍ଷତିପୂରଣ ଦିଆଯିବ। ଯେ କ୍ଷତିପୂରଣର ମୂଲ୍ୟଟା କେତେ ରହୁଛି, ଯାହା ଆମେ ଶୁଣିବାକୁ ପାଉଥିଲୁ, ଯେଉଁ କ୍ଷତିପୂରଣ ଯଦି ହୁଏତ ଦୁଇ ଗୁଣା ଦିଆଯାଇପାରେ ବୋଲି ଯାହା ଆମକୁ ସୂଚନା ଯାହା ମିଳୁଥିଲା। କିନ୍ତୁ ଯାହା ପ୍ରଶାସନ ଯାହା ନିଷ୍ପତ୍ତି ନେବେ, ଶ୍ରୀମନ୍ଦିର ପ୍ରଶାସନ ଏବଂ ଜିଲ୍ଲାପାଳ ସମସ୍ତେ ବୈଠକ କରିକି ମିଳିତ ଯେଉଁ ଗୋଟେ ମଞ୍ଚ ମଧ୍ୟ ତିଆରି କରାଯିବ ଏବଂ ବୁଦ୍ଧିଜୀବୀଙ୍କୁ ନେଇ ଗୋଟେ ମଞ୍ଚ ତିଆରି କରାଯିବ, କାହିଁକିନା ବହୁତ ବଡ଼ ରାଜ୍ୟ ସରକାରଙ୍କ ଗୋଟେ ବହୁତ ବଡ଼ ପଦକ୍ଷେପ ରହିଛି ଏବଂ ତାକୁ ନେଇକି ଗୋଟେ ମିଳିତ ମଞ୍ଚ ତିଆରି କରାଯିବ, ତାପରେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରାଯିବ କୁହାଯାଉଛି। ଏବଂ ଯାହା ହେଉନା କାହିଁକି, କାହିଁକିନା ଦେଖନ୍ତୁ, ଗତ କିଛି ଦିନ ତଳେ ଯେତେବେଳେ ଉଠା ଦୋକାନୀକୁ ସେଇ ଅଞ୍ଚଳ ଉଠାଯାଇଥିଲା, ତାପରେ ପ୍ରତ୍ୟେକ ଦିନ କିଛି ନା କିଛି ବିରୋଧ ଦେଖିବାକୁ ମିଳୁଛି। ରାସ୍ତା ରୋକଠାରୁ ଆରମ୍ଭ କରି ଶ୍ରୀମନ୍ଦିର ସମ୍ମୁଖରେ ଧାରଣା ସମସ୍ତ ଦେଖିବାକୁ ମିଳୁଛି। ଏବଂ ତାପରେ ପରେ ଗତକାଲି ଯେତେବେଳେ କ୍ୟାବିନେଟ୍ରେ ଉଚ୍ଛେଦ ପ୍ରସଙ୍ଗ ଆସିଲା, ତାପରଠୁ ଆମେ ଦେଖିଛେ ସ୍ଥାନୀୟ ସ୍ଥାୟୀ ବାସିନ୍ଦା ଅନେକ ତ ସାହି ରହିଛି ଏବଂ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଅନେକ ହୋଟେଲ ରହିଛି, ଯାହାକି ବଡ଼ ବଡ଼ ଅଟ୍ଟାଳିକା ମଧ୍ୟ ରହିଛି। ଏବଂ ଯେତେବେଳେ ଉଚ୍ଛେଦ ପ୍ରକ୍ରିୟା ହେବ, ନିହାତି ପକ୍ଷେ ବିରୋଧ ହେବ। ତାକୁ କିଭଳି ଭାବରେ ସମ୍ମୁଖୀନ କରିବେ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ କିଭଳି ଭାବରେ ସମ୍ମୁଖୀନ, ତାହା ଉପରେ ବଡ଼ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। କିନ୍ତୁ କ୍ଷତିପୂରଣ କଥା ଯାହା ଆପଣ ପଚାରୁଥିଲେ ଯେ କ୍ଷତିପୂରଣ କେତେ ମିଳିବ ଏବଂ କ'ଣ ମିଳିବ, ନିହାତି ପକ୍ଷେ ତାକୁ ଗୋଟେ ଯେଉଁ ମିଳିତ ମଞ୍ଚ ଏବଂ ଜିଲ୍ଲା ପ୍ରଶାସନର ଯେଉଁ ଗୋଟେ ବୈଠକ ବସିବ, ବୈଠକ ପରେ ହିଁ ନିଷ୍ପତ୍ତି ନିଆଯିବ ଯେ ସରକାର ମୂଲ୍ୟରେ କେତେ କ୍ଷତିପୂରଣ ଦିଆଯିବ ସେମାନଙ୍କୁ।
ନିହାତି ଭାବରେ ଏକ ବୈଠକ ରହିବ ବା ଏକ କମିଟି କରାଯିବ, ଯେଉଁଭଳି ଭାବରେ ସେମାନେ ଆଲୋଚନା କରିବେ, ଆକଳନ କରିବେ ଏବଂ ସେ ଅନୁସାରେ ହୁଏତ ସେମାନଙ୍କୁ କ୍ଷତିପୂରଣ ଦିଆଯିବ। ଏବଂ ଏହି ଉଚ୍ଛେଦ ପ୍ରକ୍ରିୟା ଆସନ୍ତା 19 ତାରିଖରୁ ଆରମ୍ଭ ହେବ ବୋଲି ମଧ୍ୟ କୁହାଯାଉଛି। ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ।